ଆଚ୍ଛା ଭାଇମାନେ, 2009 ମସିହାରେ ଅନୁଭବ ମହାନ୍ତିଙ୍କର ଗୋଟେ ଫିଲ୍ମ ଆସିଥିଲା, ତାର ନାଁ ଆପଣମାନଙ୍କର ମନ ଅଛି? ହେ ତେରିକା, ଖାଲି ସେଇ ରାବଣ ରାବଣ ରାବଣ। ଆରେ ଭାଇ, ରାବଣ ନୁହଁ, ରାବଣର ବାପା।
ଖତମ, bye bye.
Show finally one month ପୂର୍ବରୁ ଯୋଉ ଗୋଟେ ଭିଡିଓ କରିଥିଲି, ଯାହାକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ, ତ ସେଇ ଭିଡିଓରେ ଆମେ ରିକ୍ୱେଷ୍ଟ କରିଥିଲେ ମେକର୍ସ ମାନଙ୍କୁ କି ଆମ ମାନଙ୍କୁ ଅଭିମନ୍ୟୁ 2 ନିହାତି ଭାବରେ ଦରକାର ଅଛି, ଯାହାର କି କମେଣ୍ଟ ବକ୍ସରେ ଭାଇ ଆପଣମାନେ ଭରା ଭରା କମେଣ୍ଟ କରିକି ଏତେ ମାତ୍ରାରେ ଗଦେଇ ଦେଇଥିଲେ କି ଭାଇ, ଆଉ ମୁଁ କହିଥିଲି ସେ ଭିଡିଓରେ କି ଭାଇ, ଆପଣମାନେ ସପୋର୍ଟ କରନ୍ତୁ, ଏଇ ଭିଡିଓଟା ନିହାତି ଭାବରେ ମେକର୍ସ ମାନଙ୍କ ପାଖରେ ପହଞ୍ଚିବ ଆଉ ସିଏ ନିହାତି ଫ୍ୟାନ୍ସ ମାନଙ୍କ କଥା ଶୁଣିବେ। ଆଉ ୟେସ୍, ସେମାନେ ଶୁଣି ସାରିଛନ୍ତି ଆଉ କଥା ହେବା ଷ୍ଟାର୍ଟ ହେଇଯାଇଛି ଅଭିମନ୍ୟୁ 2 ର ମେକିଂ ଷ୍ଟାର୍ଟ କରିବା ବିଷୟରେ। ତ ଚାଲନ୍ତୁ, ଆଜିର ଟପିକ ଆରମ୍ଭ କରିବା। ଆମେ ବହୁତ ସାରା ଅପଡେଟ୍ ଦେବି, ପ୍ରୁଫ ଦେବି, ସବୁ ଜିନିଷ ମାନେ ଦେଖେଇବି, ଯୋଉଠୁ ପୁରା କ୍ଲିୟର ହେଇଯିବ ଅଭିମନ୍ୟୁ 2 ନିହାତି ଭାବରେ ଆସିବାକୁ ଯାଉଛି।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଅଭିମନ୍ୟୁ ଫିଲ୍ମ ଯୋଉ ଆସିଥିଲା, ସମସ୍ତେ ଜାଣିଛ, 2009 ମସିହାରେ ଆସିଥିଲା, ସେପ୍ଟେମ୍ବର 20 ତାରିଖ ଦିନ ତାର ରିଲିଜ ହେଇଥିଲା। ମାନେ ପାଖାପାଖି ଅବିକାଠୁ 16 ବର୍ଷ ପୂର୍ବରୁ, ମାନେ 16 ବର୍ଷ ହେଇଗଲାଣି। ଏଇ ଫିଲ୍ମର ହ୍ୟାଙ୍ଗଓଭର ଭାଇ କାହାରି ମୁଣ୍ଡରୁ ଭାଇ ଉତରିନି। ଭାଇ, ସେ ଯୋଉ କାକାର ରୋଲ, ସେ କାକାଙ୍କ ଡାଇଲଗ ଭାଇ, ଅବିକା ଯାଏ ବି ଭାବିଲା ବେଳକୁ କାନରେ ସେ କାକାଙ୍କ ଡାଇଲଗ ବାଜୁଛି କି ଭାଇ, ଇଏ ହଉଛି କୁହୁକ ମାଟି, ଏଠି ଇଲେକ୍ସନ ବି କାକା କରେ ଆଉ ସିଲେକ୍ସନ ବି କାକା କରେ। ଭାଇ, ସେ ହାତରୁ ହାତ କଡା ଏକ୍ସଚେଞ୍ଜ କରିବା ଭାଇ, ସିରିୟସଲି, ମାନେ ଅନୁଭବ ମହାନ୍ତିଙ୍କର ଯଦି କୋଉଠୁ ଆକ୍ସନ ମୁଭିର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ତ ସିଏ ଥିଲା ଏକମାତ୍ର ଅଭିମନ୍ୟୁ ଫିଲ୍ମ କି ଯୋଉଠୁ ଜଣା ପଇଲା, ପବ୍ଲିକ ଜାଣିଲେ ଅନୁଭବ ମହାନ୍ତିଙ୍କୁ ଆକ୍ସନ ପୁରା ପରଫେକ୍ଟ ଭାବରେ ସୁଟ୍ କରୁଛି। ସୋ ଫାଇନାଲି ଏ ଟପିକ ଆଜି ଉଠିଲା କାହିଁକି? ତ ସମସ୍ତେ ଜାଣିଛ, ଜ୍ୟୋତିଙ୍କର ଯୋଉ ମ୍ୟାରେଜ ଗଲା, ତ ମ୍ୟାରେଜର ରିସେପସନ ପାର୍ଟି ଦିନ ଏକାଠି ହେଇଥିଲେ ଗୋଟିଏ ଜାଗାରେ, ଗୋଟିଏ ଫଟୋରେ ଦେଖିବାକୁ ମିଳିଥିଲା ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ନମିତା ଅଗ୍ରୱାଲ ମ୍ୟାଡାମଙ୍କୁ, ଅନୁଭବ ମହାନ୍ତିଙ୍କୁ ଆଉ ତାଙ୍କ ସାଙ୍ଗରେ ତାଙ୍କ ୱାଇଫ ମାନେ ଜାଗୃତି। ଆଉ ସେଇଠୁ ହିଁ ମୁଁ ପ୍ରିଡିକ୍ଟ କରିଦେଇଥିଲି କି ଭାଇ, ଆମ ମାନଙ୍କ ପାଇଁ ବହୁତ ଜଲ୍ଦି ଅଭିମନ୍ୟୁ 2 ଆସିବାକୁ ଯାଉଛି, ବହୁତ ଜଲ୍ଦି ତମ ସମସ୍ତଙ୍କର ସ୍ୱପ୍ନ ସତ ହବାକୁ ଯାଉଛି। ଆଉ ମତେ ବି ଫିଲ୍ ହଉଛି କି ଭାଇ, ଅଭିମନ୍ୟୁ 2 ବହୁତ ଜଲ୍ଦି ଆନାଉନ୍ସ ହବାକୁ ଯାଉଛି। ତ ବହୁତ ଜଣ ଏଠି ଜାଣିଛ ଆଉ ବହୁତ ଜଣ ଜାଣିବି ନାହଁ କି ଅନୁଭବ ମହାନ୍ତି କାହିଁକି ସିଦ୍ଧାର୍ଥ ଟିଭି ବ୍ୟାନରରେ ଏତେ ବର୍ଷ ହେଲାଣି ଫିଲ୍ମ ଆଉ କରୁନଥିଲେ।
ଆଣ୍ଡ ସେବେଠୁ ଆଜି ପର୍ଯ୍ୟନ୍ତ ଆମେ ଏକାଠି କାମ ବି କରିପାରିନୁ ସୀତାବାବୁଙ୍କର ମୋର।
ତ କୌଣସି ଗୋଟେ ମୁଭିକୁ ନେଇକି ଅନୁଭବ ମହାନ୍ତି ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କ ଭିତରେ ଭାଇ ଟିକେ ତୁତୁ ମେମେ ତୁତୁ ମେ ହେଇଥିଲା।
ଯେ ଆପଣ ସୀତାରାମ ଅଗ୍ରୱାଲଙ୍କ ମିଡିଆ ହାଉସକୁ ଯାଇ ଥରେ ଗଣ୍ଡଗୋଳ କରିଥିଲେ ବର୍ଷାଙ୍କ ପାଇଁ।
ତ ଯାହା ଫଳରେ କି ଭାଇ, ଆଜି ଯାଏ ଆମମାନଙ୍କୁ ସେଇ ବ୍ୟାନରରେ ଅନୁଭବ ମହାନ୍ତିଙ୍କର କୌଣସି ଫିଲ୍ମ ଦେଖିବାକୁ ମିଳୁନି।
ବଟ୍ ଏମିତି କିଛି ଗୋଟେ ଇସ୍ୟୁ ହେଇଥିଲା, ବଟ୍ ଯୋଉଟା ଆପଣଙ୍କୁ ଠିକରେ ପହଞ୍ଚାଇନି ମେ ବି।
ବଟ୍ ଗୋଟେ ଛୋଟ ତୁ ହେଇଥିଲା।
ହଁ।
ତ ମୁଁ କାହିଁକି ଏତେ ସିଓର କି ଭାଇ, ଅଭିମନ୍ୟୁ 2 ଆସିବାକୁ ଯାଉଛି? ତ ଯେମିତିକି ସମସ୍ତେ ଜାଣିଛ, ଅଗଷ୍ଟ 1ରେ ରିଲିଜ ହବାକୁ ଯାଉଛି ଛିରେ ନନି ମୁଭି। ତ ଗୋଟେ ଇଣ୍ଟରଭ୍ୟୁରେ ପଚରାଯାଇଥିଲା ସୀତାରାମ ଅଗ୍ରୱାଲ ସାର୍ଙ୍କୁ କି ଭାଇ, ଅନୁଭବ ମହାନ୍ତିଙ୍କ ସାଙ୍ଗରେ ଆପଣଙ୍କର କାହିଁକି କିଛି ଫିଲ୍ମ ଆସୁନି, କଣ କିଛି ଆସିବାର ଅଛି କି ନାହିଁ, ତା ବିଷୟରେ କିଛି ଅପଡେଟ୍ ଦିଅନ୍ତୁ। ତ ସେଇଠି ମୁହଁ ଖୋଲିକି କହିଛନ୍ତି କି ଭାଇ,
ଆମେ ଏମିତି ନାହିଁ, ଆମର ଅନୁଭବ ସହିତ ମଧ୍ୟ କଥାବାର୍ତ୍ତା ଗୋଟେ ରାଉଣ୍ଡ ଚାଲିଛି ଅଭିମନ୍ୟୁ 2 ପାଇଁ ମଧ୍ୟ, ଅଭିମନ୍ୟୁ 2 ପାଇଁ ମଧ୍ୟ।
ଆଉ ମୁଁ ଏଇଟା ବି କହି ରଖିବି କି ଭାଇ, ଏଇ ଫିଲ୍ମର ଷ୍ଟୋରି ସୁଶାନ୍ତ ମଣି ଯେହେତୁ ସେ ଟାଇମରେ ଡାଇରେକ୍ସନ ଦେଇଥିଲେ ଆଉ ସେ ଫିଲ୍ମର ଷ୍ଟୋରିକୁ ସେ ନିଜେ ଲେଖିଥିଲେ, ତ ବାକି 2ର ବି ସେ ଷ୍ଟୋରି ଅଲରେଡି ଲେଖିକି ପାଖାପାଖି 3ରୁ 4 ଇୟର ହେଇଯିବ ରଖାଯାଇଛି। ତ ଯଦି ଫିଲ୍ମଟା ଫାଇନାଲ ହେଇଯାଏ, ତ ବାକି ସ୍କ୍ରିପ୍ଟ ଉପରେ ତ ଭାଇ ହାଲକା ଫୁଲକା କାମ ହବ, ବଟ୍ ସୁଟ୍ ତାର ବହୁତ ଜଲ୍ଦି ହିଁ ଷ୍ଟାର୍ଟ ହେଇଯିବ। ତ କିଏ କହିଲା ଗୋଟେ ୟୁଟ୍ୟୁବରର କଥା କେହି ଶୁଣନ୍ତିନି?
ମୁଁ ସେ ଭିଡ଼ିଓରେ କହିଥିଲି କି ଭାଇ, ଆପଣମାନେ ସପୋର୍ଟ କରନ୍ତୁ, ନିହାତି ଭାବରେ ଦେଖିବେ ମେକର୍ସ ମାନେ ଫ୍ୟାନ୍ସ ମାନଙ୍କ ପାଇଁ ଏଇ ଫିଲ୍ମଟିକୁ ନିହାତି ଭାବରେ ନେଇକି ଆସିବେ। ବଟ୍ ସେଠି କମେଣ୍ଟ ବକ୍ସରେ ବହୁତ ସାରା ପିଲା ଆସି କ୍ରିଟିସାଇଜ କରିଥିଲେ ମୋତେ, ବହୁତ ସାରା ନେଗେଟିଭ କମେଣ୍ଟ କି ଏମିତି ଦେଇଥିଲେ କି ଭାଇ, ତୋ କଥାରେ ତ ଖାଲି ଅଭିମନ୍ୟୁ ପଳେଇ ଆସିବ ଆଉ ତୁ ଏମିତି କିଏ କି ଭାଇ ଏ ଫିଲ୍ମ ବିଷୟରେ କହିଦେବୁ ଆଉ ସେମାନେ ଫିଲ୍ମ ନେଇ ଆସିବେ? ତ ବାକି ସେଇମାନଙ୍କର ବୋଲତି ଏବେ ମୁଁ ଜାଣିଛି ସିଓର ଏଇ ଭିଡ଼ିଓଟା ଦେଖିଲା ପରେ ବନ୍ଦ ହେଇଯିବ ଆଉ ଫାଇନାଲି ସବୁ ଫ୍ୟାନ୍ସ ମାନେ ଖୁସି ହେବେ। ତା ସାଙ୍ଗରେ ଅନୁଭବ ମହାନ୍ତିଙ୍କର ଏଇ ଫିଲ୍ମ ପାଇଁ ଭାଇ ମୁଁ ଯୋଉ ମାନେ ରେଟ୍ରେ ଏକ୍ସାଇଟେଡ୍ ହେଇକି ଅଛି, ମାନେ ମୁଁ ବି କହିପାରୁନି କି ଭାଇ, ମୁଁ ବି ଏକ୍ସପ୍ରେସ୍ କରିପାରୁନି କି ଭାଇ, ମୁଁ ସିରିୟସଲି ଏଇ ଆନାଉନ୍ସମେଣ୍ଟଟା ଶୁଣିଲା ପରଠୁ ମାନେ ମୁଁ କେତେ ଖୁସି ଅଛି। ତ ଭାବିକି ଦେଖ, ଯେତେବେଳେ ଫାଇନାଲି ୟାର ଅପଡେଟ୍ ଆସିବ କି ଭାଇ ଅଭିମନ୍ୟୁ 2 ସିରିୟସଲି କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି ଆଉ ସିଧା ଟିଭି ବ୍ୟାନର, ତ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ବ୍ଲାଷ୍ଟ ହେଇଯିବ। ତ ବାକି ଏବେ ଆମେ ସମସ୍ତେ ହୋପ୍ କରିବା, ସମସ୍ତେ ରିକ୍ୱେଷ୍ଟ କରିବା କି ଭାଇ ଏଇ ଜିନିଷ ଉପରେ ଯେତେ ଜଲ୍ଦି ପାରିବ ଅନୁଭବ ମହାନ୍ତି ଭାଇ ଡିସାଇଡ୍ କରନ୍ତୁ, କଥା ହୁଅନ୍ତୁ ମେକର ସାଙ୍ଗରେ, ଆମ ମାନଙ୍କ ପାଇଁ ଆଉ ସବୁ ଫ୍ୟାନ୍ସ ମାନଙ୍କ ପାଇଁ ଜଲ୍ଦି ଭାଇ ୟା ଉପରେ କିଛି ଗୋଟେ ଆନାଉନ୍ସମେଣ୍ଟ ଆସୁ କି ଭାଇ ବହୁତ ଜଲ୍ଦି ଆସିବାକୁ ଯାଉଛି ଅଭିମନ୍ୟୁ 2। ତ ଯୋଉମାନେ ସବୁ ଚାହୁଁଛ ଅଭିମନ୍ୟୁ 2 ସିରିୟସଲି ବହୁତ ଜଲ୍ଦି ଆସୁ, ତ ବାକି ଏଇ ଭିଡ଼ିଓଟାକୁ ବି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦେବାକୁ ପଡ଼ିବ, ଯାହାଫଳରେ କି ଏଇ ଭିଡ଼ିଓ ମେକର୍ସଙ୍କ ଆଖିରେ ପଡୁ ଆଉ ସିଏ ଜଲ୍ଦି ଜଲ୍ଦି ମାନେ ଆମ ମାନଙ୍କ ପାଇଁ ଆଉ ସବୁ ଫ୍ୟାନ୍ସ ମାନଙ୍କ ପାଇଁ ୟାର ଜଲ୍ଦି ଅପଡେଟ୍ ନେଇକି ଆସନ୍ତୁ। ତ ବାସ୍ ରହୁଛି, ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ଏମିତି ଥାନ୍ତୁ, ଭଲ ପାଉଥାନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି ପ୍ଲିଜ ଟିକେ 20,000 କ୍ରସ୍ କରେଇ ଦିଅନ୍ତୁ। ତାପରେ ଆମେ ଆହୁରି ବହୁତ ସାରା ଭିଡ଼ିଓ, ଜବରଦସ୍ତ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.